ଏଇଟା ସୁବର୍ଣ୍ଣ ସୁଯୋଗ। ବାପା କୋର୍ଟ ଯାଇଛନ୍ତି, ରାତି 10ଟା ପୂର୍ବରୁ ଫେରିବାର ପ୍ରଶ୍ନ ଉଠୁନି। ବୋଉ ଟେରିସରେ ଘୁମଉଛି, ଅନ୍ୟ ତା ରୁମରେ ଅଛି। ଘରଟା ପୁରା ସୁନସାନ। ଟ୍ରେଜେରୀରୁ 10 ଲକ୍ଷ ଟଙ୍କା ଗାୟବ କରିଦେଲେ କେହି ଜାଣିପାରିବେନି। ଏସପି ସାହେବ, ହଁ ଏସପି ସାହେବ, ମୁଁ ଚାବିଟା ନେଇ ଆସିଛି। ହଁ, ଏବେ ଟଙ୍କାଟା କାଢ଼ିଦେବି। ନାଇଁ, ଟ୍ରେଜେରୀରେ କେତେ ଟଙ୍କା ଅଛି କହିପାରିବେନି। କେତେ ଟଙ୍କା, କେତେ ଗହଣା, ସୁନା, ରୂପା, ହୀରା, ମୋତି, ମାଣିକ ମୁଁ କିଛି ଦେଖିନି, କିନ୍ତୁ ଯାହା ଥିବ ସବୁ ଖଲାସ କରିଦେବି। କାଲି ସକାଳ ସୁଦ୍ଧା ଆପଣ ଟଙ୍କାଟା ପାଇଯିବେ। ହଁ, ହେଲେ ସାହେବ, ଆପଣ ଗୋଟେ ରିକ୍ୱେଷ୍ଟ, ମାନେ ମୋ ବିଷୟରେ ଆପଣ କାହାକୁ କିଛି କହିବେନି। ପ୍ଲିଜ୍, ପ୍ଲିଜ୍ ସାହେବ, ପ୍ଲିଜ୍। ଆଜ୍ଞା, ହେଲେ ସାହେବ, ମୁଁ ନା ନା ନା, ହଁ ଆଜ୍ଞା, ମୁଁ ଏବେ ରଖୁଛି। ଆରେ, ଚାବିଟା କୁଆଡ଼େ ଗଲା? ଚାବିଟା ମୁଁ ପକେଟ ରଖିଥିଲି, ଚାବି କୁଆଡ଼େ ଗଲା? ଚାବିଟା କୁଆଡ଼େ ପଡ଼ିଗଲା ନା? ଚାବିଟା କୁଆଡ଼େ ଗଲା? ଅନି।
ଏଇ ଚାବିଟା ଖୋଜୁଥିଲୁ?
ନାଇଁ ଅନି, ମୋ ଫୋନଟା ମୁଁ ଖୋଜୁଥିଲି, ଫୋନଟା ପାଉନି।
ଫୋନଟା ତୋ ପକେଟରେ ଅଛି।
ହଁ ତ, ଫୋନଟା ତ ଅଛି।
କଣ ଖୋଜୁଥିଲୁ?
ନାଇଁ, ମାନେ ମୁଁ
ଏ ଟ୍ରେଜେରୀ ଚାବିଟା ତୋର କଣ ଦରକାର ଥିଲା?
ମାନେ ସେ ଚାବିଟା ମୋର କଣ ହବ?
ବୋଉ କାନିରୁ ଚାବିଟା ଖୋଲିଲା ବେଳେ ମୁଁ ମୋ ନିଜ ଆଖିରେ ଦେଖିଛି। ତୁ ଏ ଘରକୁ କଣ ପାଇଁ ଆସିଛୁ ସେଇଟା ମୁଁ ବୁଝିପାରିନଥିଲି, ହେଲେ ଆଜି ବୁଝୁଛି ଏ ଘରର ସମ୍ପତ୍ତି ଉପରେ ତୋର ଲୋଭ ଅଛି। ତୁ ଏ ଘରକୁ ଚୋରି କରିବାକୁ ଆସି ଅଜୁଲ ଅଭିନୟ କରୁଛୁ।
ନାଇଁ ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ଚୋରି
ତୁ ଗୋଟାଏ ଚୋର, ତୁ ଗୋଟାଏ ବେଇମାନ, ବିଶ୍ୱାସଘାତକ। ଆରେ, ବାପା ବୋଉ କେତେ ବିଶ୍ୱାସ କରି ତୋ ଉପରେ ସ୍ନେହ ମମତା ଅଜାଡ଼ି ଦେଇଛନ୍ତି ପରା। ଆରେ, ତୋର ପୁଅ ବୋଲି ଭାବି ନେଇଛନ୍ତି, ତୁ ତାଙ୍କ ବିଶ୍ୱାସରେ ବିଷ ଦେଇ ଏ ଘରୁ ଚୋରି କରିବାକୁ ବସିଛୁ। ଆରେ, ଯଦି ଗୋଟାଏ କୁକୁରକୁ ଏତିକି ସ୍ନେହ ମମତା ମିଳିଥାନ୍ତା, ସେ ହୁଏତ ବିଶ୍ୱାସର ମର୍ଯ୍ୟାଦା ରଖିଥାନ୍ତା। ଆରେ, ଦୁଆର ମୁହଁରେ ଚୋରକୁ ଦେଖି ଭୁକିଥାନ୍ତା, ପଚାରିଲେ ଏ ଘରୁ କେବେ ସେ ଚୋରି କରି ନଥାନ୍ତା। ତୁ କୁକୁରଠାରୁ ଆହୁରି ଛୋଟ ହେଇଗଲା।
ଅନି, ମୋ କଥା ଟିକେ ଶୁଣୁ।
ତୁ ଆମ ସମସ୍ତଙ୍କୁ ଠକି ଚାଲୁ, ସେଇଟା ମୁଁ ସହିପାରିବି, ହେଲେ ଏ ଘରୁ ଚୋରି କରିବ ସେଇଟା ମୁଁ କେବେ ସହିପାରିବିନି, କେବେ ନୁହେଁ। ତୁ ମୋ ଭାଇ ନ ହେଇକି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଛି ରେ, ରାକ୍ଷୀ ବାନ୍ଧିଛି କେବଳ ବାପା ବୋଉଙ୍କ ଖୁସି ପାଇଁ। ତୁ ରାକ୍ଷୀ ଭଳି ପବିତ୍ର ରାକ୍ଷୀକୁ ଅମର୍ଯ୍ୟାଦା କଲୁ, ଅପବିତ୍ର କରିଦେଲୁ। ଏତେ ତଳକୁ ଖସିଗଲୁ ତୁ, ବେଇମାନ, ବିଶ୍ୱାସଘାତକ। କାହିଁକି କଲୁ? କଣ ପାଇଁ ଏମିତି କଲୁ, କାହିଁକି?
ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି ଅନି। ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ। ଏମିତି ଭୁଲ ମୁଁ ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଛୁନା, ଛୁନା, ଛୁନା। ଯଦି ଗୋଟେ ସାପକୁ ବିଶ୍ୱାସ କରି କ୍ଷୀର ଟିକେ ପିଆଇ ଦେଇଛେ ନା, ସେ ହୁଏତ ଚୋଟ ମାରିବା ଭୁଲିଯିବ, ହେଲେ ତତେ ବିଶ୍ୱାସ କରିବା ଅସମ୍ଭବ। ଗୋଟେ କଇନାକୁ ଯେତେ କ୍ଷୀରରେ ଧୋଇଲେ ବି ତା ଦେହରୁ କେବେ କଳା ଛାଡ଼ିବନି। ଆଉ ତୁ ହଉଛୁ ସେଇ କଇନା। ବାହାର ଏଠୁ। ମୋ ଆଖି ସାମ୍ନାରେ ଯା କହୁଛି, ଆରେ ଯା ଏଠୁ।
ନା, ମତେ ଏ ଘରଠୁ ବାହାର କରିଦେ।
ଏ ଘରଟା ହଉଛି ଆମ ପାଇଁ ମନ୍ଦିର। ଏଭଳି ମନ୍ଦିର ତୋ ଭଳି ବେଇମାନର ସ୍ଥାନ ନାହିଁ। ସେଇଥିପାଇଁ 17 ବର୍ଷ ତଳେ ଅର୍ଜୁନ ଏ ଘର ଛାଡ଼ି ଚାଲି ଯାଇଥିଲା, କାହିଁକି ସେଭଳି ବେଇମାନ ଏ ଘରେ ସ୍ଥାନ ହେଇନଥିଲା। ଆଉ ତୁ ହଉଛୁ ସେଇଭଳି ଗୋଟେ ବେଇମାନ। ବାହାର ଯା କହୁଛି। ବାପା ବୋଉ ତ ଅସଲ ପରିଚୟ ଜାଣିବା ପୂର୍ବରୁ ବାହାରି ଯା କହୁଛି। ଦେଖ, ତୁ ଚାଲିଗଲେ ମୋ ଛାତିକୁ ପଥର କରି ମୁଁ ସବୁ ସହିଯିବି। ହେ, ଏ ଘରେ ଗୋଟେ ଚୋର ରହିବ, ଏ କଥା ମୁଁ କେବେ ସହିପାରିବିନି। ଯା କହୁଛି, ଘର କହୁଛି, ଯା ଏଠୁ। ଆରେ ଯା ଏଠୁ, ଯା।
ଆରେ ମୁଁ ଏ ଘର ଆଦୌ ଯିବିନି। ମତେ ଏ ଘରଠୁ ବାହାର କରିଦେଲେ ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯିବୁନି ତୁ?
ନା, ମୁଁ ଯିବିନି, ଯିବିନି, ଯିବିନି।
ତୁ ଯଦି ଏବେ ଘର ଛାଡ଼ି ନ ଯାଉ, ତାହେଲେ କାଲି ସକାଳେ ମୋ ମଲା ମୁହଁ ଦେଖିବ।
ନାଇଁ ଅନି, ତୁ ସେମିତି କିଛି କହିବୁନୁ। ବାପା ବୋଉଙ୍କର ଅର୍ଜୁନ ତ ତାଙ୍କ ପାଖରେ ନାହିଁ, ତୁ ତାଙ୍କର ଏକୁଟିଆ ସାହାରା। ତୋର କିଛି ହେଇଗଲେ ସେମାନେ ମରିଯିବେ। ମୁଁ ମାନୁଛି ଅନି, ମାନୁଛି, ମୁଁ ତୋର ଭାଇ ନୁହଁ, ଅର୍ଜୁନ ନୁହେଁ ମୁଁ। ଏତେ ଦିନ ହେଲା ମୁଁ ତମ ସମସ୍ତଙ୍କୁ ଧୋକା ଦେଇ ଏଇ ଘରେ ପଡ଼ି ରହିଛି। ମୁଁ ଚାଲିଯିବି, ମୁଁ ଏବେ ଏ ଘରୁ ଚାଲିଯିବି। ତୁ ବିଶ୍ୱାସ କର, ମୁଁ ଗୋଟେ ଚୋର ହେଇପାରେ, ହେଲେ ଅମଣିଷ ନୁହଁ। ତୁ ମୋ ପାଇଁ ଆତ୍ମହତ୍ୟା କରିଦେବୁ, ତାପରେ ବି ମୁଁ ଏ ଘରେ ରହିବି ନାଇଁ ଅନି। ମୁଁ ବାହାରିଯିବି, ଏବେ ଏ ଘରୁ ବାହାରିଯିବି।
ହଁ, ବାହାରି ଯା, ଯେତେ ଜଲ୍ଦି ଏଠୁ ବାହାରି ଯା। ଶୁଣ, ତୁ ଯେତେ ଜଲ୍ଦି ଏଠୁ ଯିବୁ ନା, ଏ ଘରର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ ହବ। ଯା, ଆରେ ବାହାରି ଯା, ଯା କହୁଛି, ଯା ଏଠୁ, ଯା।
ମୁଁ କୁକୁର ପରି ତ ବିଶ୍ୱାସୀ ହେଇପାରିବିନି, ହେଲେ ଏତିକି ଜାଣିଥା, ମୁଁ ଅମଣିଷ ନୁହଁ। ଏତେ ଦିନ ହେଲା ମୁଁ ତମ ସମସ୍ତଙ୍କୁ ଧୋକା ଦେଇ ଏ ଘରେ ପଡ଼ି ରହିଛି, ଆଉ ତମ ସମସ୍ତଙ୍କ ପାଖରୁ ମୁଁ ଯେତିକି ସ୍ନେହ ମମତା ପାଇଛି, ସେତିକି ସ୍ନେହ ମମତା ମୋ ପାଇଁ ବହୁତ। ଗୋଟେ ଅନାଥ ପାଇଁ ସେତିକି ସ୍ନେହ ମମତା ତା ଜୀବନର ସର୍ବଶ୍ରେଷ୍ଠ ପୁଞ୍ଜି। ଜାଣିଛୁ ଅନି, ଗୋଟେ କଥା ଜାଣିଛୁ? ମୋ ଜୀବନରେ ମୋ ହାତରେ କେହି କେବେ ରାକ୍ଷୀ ବାନ୍ଧି ନଥିଲେ। ଏଇ ରାକ୍ଷୀଟା ପିନ୍ଧି ସାରିଲା ପରେ ମତେ ଲାଗିଲା, ଏ ଦୁନିଆର ଯେତେ ସ୍ନେହ ମମତା ମୋ ଭଉଣୀ ମୋ ଉପରେ ଅଜାଡ଼ି ଦେଇଛି। ଏ ରାକ୍ଷୀ ମୋ ଜୀବନର ସାହାରା। ଏ ରାକ୍ଷୀକୁ ମୁଁ ସବୁଦିନ ପାଇଁ ମୋ ପାଖରେ ସାଇତି ରଖିବି। ଏଇ ରାକ୍ଷୀକି ଦେଖି ଭାବିବି, ଏ ଦୁନିଆରେ କୋଉଠି ମୋର ଗୋଟେ ଭଉଣୀ ଅଛି। ଅନି, ଗଲାବେଳେ ମୋର ଗୋଟେ କଥା ରଖିବୁ। ମୁଁ ଚୋରି କରି ଧରା ପଡ଼ିଲି ବୋଲି ଏ ଘରୁ ଚାଲି ଯାଉଛି, ତୁ ଏ କଥା ବୋଉକୁ କେବେ କହିବୁନି। ତାର ପରା ହାର୍ଟ ବେମାରୀ ଅଛି, ସେ ସହିପାରିବନି ଅନି, ସେ ମରିଯିବ।
ବୋଉ ପ୍ରତି ତୋର ଯଦି ଏତେ ଦରଦ ଥିଲା, ତାହେଲେ ଚୋରି କରିବାକୁ ତ ମନ କହିଲା କେମିତି? ତା କାଲି ଗୋଟେ ଚାବିଟା ଖୋଲିବାକୁ ତ ହାତଟା ଗଲା କେମିତି?
ବୁଲେଟ ପରା ମୁଁ। ଯେତେ କ୍ଷୀରରେ ଧୋଇଲେ କଣ ମୋ ଦେହରୁ କଳା ଛାଡ଼ିଯିବ? ଶୁଣ, ତୁ ବାପାଙ୍କୁ କହିବୁ କୋଉ ଗୋଟେ କାମରେ ମୁଁ ଖଡ଼ଗପୁର ଯାଇଛି। ତୁ ସମସ୍ତଙ୍କୁ ମିଛ କହି ଭୁଲେଇ ଦେବୁ ହେଲା, ନହେଲେ ସେମାନେ ବହୁତ ବାଧିବ। ମୁଁ ଆସୁଛି ଅନି, ମୁଁ ଆସୁଛି, ମୁଁ ଆସୁଛି।
ସେ ବସୁ ବସୁ ନିଦ ଆସିଗଲା। ବସୁ ବସୁ କେତେବେଳେ ଆଖି ଲାଗିଗଲା ମୁଁ ଜାଣିପାରିଲିନି। ଆଉ ମତେ ଟିକେ ଡାକିଦେବା କଥା ନୁହେଁ? ଅନି, ବାପା ଆଇଲେଣି?
ନାଇଁ, ବାପାଙ୍କର ଆସିବା ଲେଟ୍ ହବ। ବୋଉ, ଜାଣିଛୁ ବୋଉ, ଆମ ଘରକୁ ନା ଆମର ଚୋର ପଶି ଆସିଥିଲା।
ଚୋର ପଶି
ହଁ, ଏଇ ଦେଖୁନୁ, ଟ୍ରେଜେରୀ ଚାବିଟା ନେଇ ଟ୍ରେଜେରୀ ଖୋଲିବାକୁ ଯାଉଥିଲା। ଆରେ, ମୋ ଆଖିରେ ପଡିଗଲା ବୋଲି ସିନା।
ଭଗବାନ, ମୁଁ କଣ ଖସିବି ଦେଖିଲ? ହେ ପ୍ରଭୁ, ଚୋର ଆମ ଘରକୁ ଆସିଲା, କଣ ଚୋରି କରିବାକୁ ଆସିଥିଲା? ସେ ଟ୍ରେଜେରୀରେ କଣ ଅଛି? ପୁରୁଣା ନଥିପତ୍ର ଆଉ ସେ ଜମି ବାଡି କଣ କାଗଜପତ୍ର ସେ ଅଛି? କଣ ସୁନା ରୂପା ନା ପୁରା ପୁରା ଟଙ୍କା ଅଛି? ଚୋର ଚୋରି କରିବାକୁ ଆସିଥିଲା।
ଏ କଥା ସିନା ତୁ ଜାଣିଛୁ, ମୁଁ ଜାଣିଛି, ହେଲେ ସେ ଚୋରଟା କଣ ଜାଣିଛି? ସେ ଭାବିଛି ଏତେ ବଡ ଘର, ପୁଣି ଓକିଲଙ୍କ ଘର, ଟ୍ରେଜେରୀରେ ଟଙ୍କା ସିନା ଭର୍ତ୍ତି ହେଇଥିବ ନା, ସେଇ ଲୋଭରେ ପଶି ଆସିଲା।
କି ସାହସ କଣ ଚୋରର! ଓକିଲ ଘରୁ ଚୋରି କରିବାକୁ ଆସିଥିଲା ନା? ତାକୁ ତ ପୁରା ପୋଲିସରେ ଯିବା
ଏଇ, ତୁ କୁଆଡେ ଯିବୁ ବୋଲି କହୁଥିଲୁ ପରା?
ସେ କୁଆଡେ ଯିବ?
କେଜାଣି, ମୁଁ ତାକୁ ମନା କରୁଛି, ଏତେ ରାତିଟାରେ କୁଆଡେ ଯିବୁ, ଯାନା ଯାନା ଯାନା। ତାର ଏକା ଯାଇ କହୁଛି ଏବେ ଘରୁ ଯିବ।
ତୁ ରାତି ହେଲାଣି, କୁଆଡେ ଯିବୁ କିରେ?
ହଁ ବୋଉ, ମତେ ଏବେ ଯିବାକୁ ହବ।
ଆରେ ତୁ ଯିବୁ କୁଆଡେ?
ଖଡ଼ଗପୁର।
ଖଡ଼ଗପୁର ଯିବୁ?
କଣ ପାଇଁ?
ବୋଉ, କଥା କଣ କି, ମତେ ଯୋଉ ମାଟା ପାଳି ପୋଷି ବଡ କରିଥିଲା, ସେ କାଲି ରାତିରେ ମରିଗଲା। ତା ଶୁଦ୍ଧିକ୍ରିୟା ପାଇଁ ମତେ ଖଡ଼ଗପୁର ଯିବାକୁ ପଡିବ। ସତ ପୁଅ ନହେଲେ କଣ ହେଲା, ମୋର ତ ତା ପ୍ରତି କିଛି କର୍ତ୍ତବ୍ୟ ଅଛି ନା।
ହଁ, ଏମିତି କାମରେ ଯିବୁ ଯଦି ତ ମୁଁ ତତେ ମନା କରିପାରିବିନି, କିନ୍ତୁ ତୁ ଅନେଇ ଟିକେ ଜଲ୍ଦି ପଳେଇ ଆସିବୁ।
ଜଲ୍ଦି ବି କଣ ବୋଉ, ଅତି କମରେ ତ ମତେ ସେଠି 15 ଦିନ ରହିବାକୁ ପଡିବ ନା।
କେତେ ଦିନ ରହିବୁ? 15 ଦିନ? ତତେ ମୁଁ ବଞ୍ଚି ପାରିବିନି। ଏତେ ଦିନ ଛାଡ଼ିକି ମୁଁ ବଞ୍ଚି ପାରିବିନି ତତେ।
17 ବର୍ଷ ହେଲା କେମିତି ବଞ୍ଚିଥିଲୁ?
ଏ ଅଲଗା କଥା, ବର୍ତ୍ତମାନ ତ 17 ମିନିଟ ଛାଡ଼ିକି ମୋ ପୁଅକୁ ବଞ୍ଚି ପାରିବିନି।
ବୋଉ, ମୋ ପାଇଁ ତୁ ଜମା ବ୍ୟସ୍ତ ହବୁନୁ। ମୋ କଥା ମନେ ପକାଇ ତୁ ଜମା କାନ୍ଦିବୁନି।
ତୁ କି କଥା କହୁଛୁ?
ମୁଁ ଫେରି ଆସିବିନି କି? 15 ଦିନ ପରେ ମୁଁ ନିଶ୍ଚୟ ଫେରି ଆସିବି। ମୋର ଟ୍ରେନ୍ ଟାଇମ୍ ହେଇଯିବ, ମୁଁ ଯାଉଛି, ମୁଁ ଲେଟ୍ ହେଇଗଲା, ମୁଁ ଆସୁଛି। ଅନି ବୋଉ, ମୁଁ ଟ୍ରେନ୍ ଟାଇମ୍ ହେଇଯିବ, ମୁଁ ଯାଇପାରିବିନି। ଆଜି ଗୋଟେ ଟ୍ରେନ୍ ଅଛି, ମୁଁ ଯାଇପାରିବିନି।
କରି ବାହାରି ବାହାରି କେମିତି ଦୁଆର କନ୍ଦରେ ଝୁଣ୍ଟି ପଡ଼ିଲୁଣି, ଏଇଟା ଜମା ଶୁଭ ଲକ୍ଷଣ ନୁହେଁ। ତୁ ଜମା ଜାଣିଛୁ କାହିଁକି?
ଓହୋ ବୋଉ, ତାକୁ ଛାଡ଼, ସେ ଯାଉ। କାଲି ଆଉ ଖଡ଼ଗପୁର ଟ୍ରେନ୍ ନାହିଁ, ଆଜି ରାତିରେ ଅଛି, ସେ ପଳେଇ ଯାଉ। ଏଇଠି ଆଜି କଣ ଯାଉନା ଯା।
ଆଜି ସେଠି ଭାଇ ପଡ଼ିକି ପଳେଇ
ରାତିରେ ପଳେଇ ଯା, ଭଲ ହବ, ଯା ଯା।
ତୁ ଯା ଯେ, ଜଲ୍ଦି ପଳେଇ ଆସିବି ମୋ ବାବା। ଅନେଇଲୁ, ଆସନ୍ତା ତିଥିରେ ଅନିଲ ବାହାଘର, ଜମା ଡେରି କରିବୁନି। ଠିକ 15 ଦିନ ଯିବ, 16 ଦିନରେ ଆସି ଘରେ ପହଞ୍ଚ। ମୋ ଭାଇଗଡ଼, ଜମା ଡେରି କରିବୁନି, ମତେ ଜମା ଭଲ ଲାଗିବନି। ତୁ ଘରେ ନ ରହିଲେ ନା ସତରେ ଜମା ଭଲ ଲାଗିବନି। ତୁ ଶୀଘ୍ର ପଳେଇ ଆସିବୁ। ହଁ, ତୁ ଯା ଯା, ଜମା ଡେରି କରିନି, ତୁ ଯା। ଅନେଇଲୁ, ଟ୍ରେନ୍ ପୁରା ଛିଡ଼ା ହେଲା ପରେ ଓହ୍ଲେଇବୁ। ଖାଲି ପେଟରେ ଜମା ରହିବୁନି। କେତେବେଳେ ମଝିରେ ମଝିରେ କଣ ଟିକେ ଟିକେ ଖାଇ ଦଉଥିବ ହେଲା। ଆଉ ସବୁବେଳେ ବିଶେଷ ମହାପ୍ରଭୁଙ୍କୁ ଡାକୁଥିବ। ହଁ, ସେ ତତେ ଘଣ୍ଟ ଘୋଡ଼େଇକି ରଖିବେ। ଯା ଯା, ତୋ ଟ୍ରେନ୍ ଟାଇମ୍ ହେଇଗଲାଣି, ଜମା ଡେରି କରିନି, ଯା, ଶୀଘ୍ର ପଳେଇ ଆସିବୁ ବାବା।